Good morning Odisha. ଆଜି ମାର୍ଚ୍ଚ 7 ତାରିଖ, ଗୁରୁବାର। ଆସନ୍ତୁ ଆଜି 10ଟି ମୁଖ୍ୟ ଖବର ଉପରେ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ ରଖିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ନମ୍ବର 1, ଭାରତ ଶକ୍ତିଶାଳୀ, ବିଶ୍ୱ କରୁଛି ସ୍ୱୀକାର, ଆମେ ଗର୍ବିତ ହେବା ଉଚିତ, ସୁପ୍ରିମକୋର୍ଟ। ଭାରତୀୟ ଅର୍ଥନୀତି ଉପରେ ସୁପ୍ରିମକୋର୍ଟ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ଏକ ମାମଲା ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ ସମଗ୍ର ବିଶ୍ୱ ବର୍ତ୍ତମାନ ଭାରତକୁ ସ୍ୱୀକୃତି ଦେଉଛି। ଅଦାଲତ ଆହୁରି ମଧ୍ୟ କହିଛନ୍ତି ଯେ ଏକ ଶକ୍ତିଶାଳୀ ଅର୍ଥନୀତିରେ ଭାରତ ଉନ୍ନତି କରୁଛି। ଯେତେବେଳେ ଆମେ ଦେଶ ବାହାରକୁ ଯିବା, ଏହା ସ୍ପଷ୍ଟ ହୋଇଯାଏ ଭାରତ ଅର୍ଥନୈତିକ ଅଭିବୃଦ୍ଧି ତଥ୍ୟ ଏବଂ ଆକଳନ ଉପରେ ଆଧାରିତ। ଆମେ ଏହା ପାଇଁ ଗର୍ବିତ। ପ୍ରକାଶ ଯେ କେରଳ ଏବଂ କେନ୍ଦ୍ର ମଧ୍ୟରେ ଚାଲିଥିବା ଆର୍ଥିକ ବିବାଦ ସମ୍ପର୍କରେ ଚାଲିଥିବା ଶୁଣାଣି ସମୟରେ ସୁପ୍ରିମକୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। ଶୁଣାଣି ସମୟରେ ଜଷ୍ଟିସ ସୂର୍ଯ୍ୟକାନ୍ତ କହିଛନ୍ତି, ସମଗ୍ର ବିଶ୍ୱ ଭାରତକୁ ସ୍ୱୀକୃତି ଦେଇଛି। ଯେତେବେଳେ ହିଁ ଆମେ ଦେଶ ବାହାରକୁ ଯିବା, ସେତେବେଳେ ଆମେ ଅନୁଭବ କରୁ ଯେ ଭାରତ ଏହା ଅର୍ଥନୀତି ସହିତ କେତେ ଶକ୍ତିଶାଳୀ ହେଉଛି ଏବଂ ଏସବୁ ତଥ୍ୟ ଏବଂ ଆକଳନ ଉପରେ ଆଧାରିତ। ଆମେ ସମସ୍ତେ ଏଥିପାଇଁ ଗର୍ବିତ ହେବା ଉଚିତ। ନମ୍ବର 2, ଦକ୍ଷିଣ କୋରିଆରେ ଉଠିଲା ମଣିପୁର ହିଂସା, ସମ୍ଭାଳି ନେଲେ ଜୟଶଙ୍କର। ବିଦେଶ ମନ୍ତ୍ରୀ ଜୟଶଙ୍କର ଦକ୍ଷିଣ କୋରିଆ ଗସ୍ତରେ ଯାଇଛନ୍ତି। ସେଠାରେ ତାଙ୍କୁ ମଣିପୁର ହିଂସାକାଣ୍ଡ ସମ୍ପର୍କରେ ପ୍ରଶ୍ନ କରାଗଲା। ଜବାବ ଦେବାକୁ ଯାଇ ଜୟଶଙ୍କର ପ୍ରଥମେ ମଣିପୁର ହିଂସାକାଣ୍ଡକୁ ଅତ୍ୟନ୍ତ ଦୁଃଖଦାୟକ କହିଲେ। ତାପରେ ପରେ ଜୟଶଙ୍କର ମଣିପୁର ରକ୍ତପାତ ବନ୍ଦ କରିବା ପାଇଁ ସାରା ଦେଶବାସୀ ମିଳିତ ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଭାରତର 140 କୋଟି ଲୋକ ମଣିପୁର ହିଂସାକାଣ୍ଡକୁ ପ୍ରଶମିତ କରିବାକୁ ଲାଗିପଡ଼ିଛନ୍ତି। ଆଗାମୀ ଦିନରେ ମଣିପୁର ସ୍ଥିତି ସ୍ୱାଭାବିକ ହୋଇଯିବ। ଜୟଶଙ୍କର 2 ଦିନ ପାଇଁ ଦକ୍ଷିଣ କୋରିଆ ଓ ଜାପାନ ଗସ୍ତରେ ଯାଇ ସେଠାରେ ବସବାସ କରୁଥିବା ଭାରତୀୟ ସହିତ ମତ ବିନିମୟ କରିଛନ୍ତି। ଜୟଶଙ୍କର ସଂକ୍ଷିପ୍ତ ଜବାବ ବହୁ ଭାରତୀୟଙ୍କୁ ସନ୍ତୋଷ କରିଥିଲା। ବିଦେଶ ମନ୍ତ୍ରୀ ସଂକ୍ଷିପ୍ତ ଭାଷଣ ଥିଲା, ଇଏ ଯେ କେମିତି ହେଲା। ମଣିପୁର ସରକାର ଉକ୍ତ ରକ୍ତପାତ ପାଇଁ କେତେ ପରିମାଣରେ ଦାୟୀ, ସେ ବିଷୟରେ କାହାକୁ ଅଛପା ନାହିଁ। ମଣିପୁରର ଜାତିଗତ ହିଂସା ସାରା ଦେଶକୁ ବିଚଳିତ କରିଛି। ଆପଣା ଆପଣା ଭିତରେ ଘୃଣା ଓ ବିଦ୍ୱେଷ ଚରମ ସୀମାରେ ପହଞ୍ଚିବା ଫଳରେ ଏପରି ମାହୋଲ ସୃଷ୍ଟି ହୋଇଛି। ଏବେ ସାରା ଦେଶ ମଣିପୁର ପାଇଁ ପ୍ରାର୍ଥନା କରୁଛି। ସେଠାରେ ଶାନ୍ତିପୂର୍ଣ୍ଣ ବାତାବରଣ ଶୀଘ୍ର ଫେରିବ। ନମ୍ବର 3, ମାର୍ଚ୍ଚ 10 ପରେ ଭାରତୀୟ ସେନା ମାଳଦ୍ୱୀପରେ ରହିପାରିବନି। ମାଳଦ୍ୱୀପ। ପର୍ଯ୍ୟଟନ କ୍ଷେତ୍ରକୁ ନେଇ ଭାରତ ଓ ମାଳଦ୍ୱୀପ ମଧ୍ୟରେ ଲାଗି ରହିଥିବା ବିବାଦ ବଢ଼ିବାରେ ଲାଗିଛି। ଭାରତ ବିରୋଧରେ ନୂଆ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ମାର୍ଚ୍ଚ 10 ପରେ ଭାରତୀୟ ସେନା ମାଳଦ୍ୱୀପରେ ରହିପାରିବନି ବୋଲି ଘୋଷଣା କରିଛନ୍ତି ମୁଇଜୁ। ସେନା ପୋଷାକ ବା ସାଧା ପୋଷାକ କୌଣସି ଉପାୟରେ ମଧ୍ୟ ଭାରତୀୟ ସେନାର ଯବାନ ମାଳଦ୍ୱୀପରେ ପ୍ରବେଶ କରିପାରିବେ ନାହିଁ। ମାଳଦ୍ୱୀପ ସଂସଦ ଫେବୃଆରୀ 5ରେ ଏନେଇ ଏକ ପ୍ରସ୍ତାବ ପାରିତ ହୋଇଛି, ଯେଉଁଥିରେ କୁହାଯାଇଛି କି ଉଭୟ ଭାରତ ଓ ମାଳଦ୍ୱୀପ ନିଜ ନିଜ ସେନାକୁ ପ୍ରତ୍ୟାହାର କରିବେ। ମାଳଦ୍ୱୀପରେ ମୋଟ 88 ଜଣ ଭାରତୀୟ ଯବାନ ରହିଛନ୍ତି। ମାନବୀୟ ସହାୟତା, ଚିକିତ୍ସା ସୁବିଧା, ସୁରକ୍ଷା ଓ ବନ୍ଦର ସୁରକ୍ଷା ପାଇଁ ମୁତୟନ ହୋଇଥିଲେ। ମାଳଦ୍ୱୀପ ମିଡିଆ ରିପୋର୍ଟ ଅନୁସାରେ ନିକଟରେ ମୁଇଜୁ ଶ୍ରୀଲଙ୍କା ଓ ଚୀନ ସହ ଦୁଇଟି ଚୁକ୍ତି ସ୍ୱାକ୍ଷର କରିଛି। ଶ୍ରୀଲଙ୍କା ସହ ଚିକିତ୍ସା ଓ ଚୀନ ସହିତ ପ୍ରତିରକ୍ଷା ଚୁକ୍ତି କରିବା ପରେ ଭାରତ ବିରୋଧରେ ଏହି ଆଭିମୁଖ୍ୟ ଗ୍ରହଣ କରିଛି। ନମ୍ବର 4, ସମଗ୍ର ପଶ୍ଚିମବଙ୍ଗରେ ପହଞ୍ଚିବ ସନ୍ଦେଶଖାଲି ଝଡ଼, ମୋଦି କହିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ପଶ୍ଚିମବଙ୍ଗର ବରାସତରେ ଏକ ର୍ୟାଲି କରିଛନ୍ତି। ର୍ୟାଲିରେ ଉଦ୍ବୋଧନ ଦେଇ ମୋଦି ସନ୍ଦେଶଖାଲି ପ୍ରସଙ୍ଗରେ ଶାସକ ଟିଏମସି ଉପରେ ବର୍ଷିଛନ୍ତି। ମୋଦି କହିଛନ୍ତି, ସନ୍ଦେଶଖାଲି ଝଡ଼ ପଶ୍ଚିମବଙ୍ଗର ପ୍ରତି ଅଂଶରେ ପହଞ୍ଚିବ। ରାଜ୍ୟରେ ଶାସକ ଟିଏମସିକୁ ତଳକୁ ଆଣିବା ପାଇଁ ନାରୀ ଶକ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ମୋଦି କହିଛନ୍ତି, ସନ୍ଦେଶଖାଲିରେ ମହିଳାମାନଙ୍କ ସହ ଯାହା ହେଲା ତାହା ଅତ୍ୟନ୍ତ ଲଜ୍ଜାଜନକ। ଟିଏମସି ନେତାମାନେ ଗରିବ, ଦଳିତ ଏବଂ ଆଦିବାସୀ ପରିବାରର ଭଉଣୀ ଏବଂ ଝିଅମାନଙ୍କୁ ଅତ୍ୟାଚାର କରିଛନ୍ତି। ପଶ୍ଚିମବଙ୍ଗ ଏବଂ ଦେଶର ମହିଳାମାନେ ଉକ୍ତ ଘଟଣାରେ କ୍ରୋଧାନ୍ୱିତ ହୋଇଛନ୍ତି। ଏହି ସନ୍ଦେଶଖାଲି ଝଡ଼ ପଶ୍ଚିମବଙ୍ଗର ପ୍ରତି କୋଣରେ ପହଞ୍ଚିବ ଏବଂ ସାତିରା ରାଜ୍ୟରେ ଟିଏମସିର ପତନ ହେବ ବୋଲି ମୋଦି କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଆଉ ମାତ୍ର କିଛି ଦିନ ପରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା ହେବାକୁ ଥିବାବେଳେ ମୋଦି ଏକ ଘନ ଘନ ର୍ୟାଲି କରୁଛନ୍ତି। ବିଭିନ୍ନ ରାଜ୍ୟରେ ମୋଦି ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କରୁଛନ୍ତି। ନମ୍ବର 5, ଖେଲୋ ଇଣ୍ଡିଆ ଆଥଲେଟ୍ସ ସରକାରୀ ଚାକିରି ପାଇଁ ଯୋଗ୍ୟ ହେବେ, ଅନୁରାଗ ଠାକୁର କହିଲେ। ଖେଲୋ ଇଣ୍ଡିଆ ଆଥଲେଟ୍ମାନଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଉପହାର ଦେଇଛନ୍ତି। ଖେଲୋ ଇଣ୍ଡିଆ ଆଥଲେଟ୍ସ ସରକାରୀ ଚାକିରି ପାଇଁ ଯୋଗ୍ୟ ହେବେ। କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି ଶ୍ରୀ ଠାକୁର ଏ ବାବଦରେ ସୂଚନା ଦେଇଛନ୍ତି। ଶ୍ରୀ ଠାକୁର ଏକ୍ସରେ ଲେଖିଛନ୍ତି, ଏକ ମଜବୁତ କ୍ରୀଡ଼ା ଇକୋସିଷ୍ଟମ ସୃଷ୍ଟି କରିବ।
ତୃଣମୂଳ ସ୍ତରରୁ ପ୍ରତିଭାମାନଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ଏକ ଆକର୍ଷକ କ୍ୟାରିୟର ବିକଳ୍ପ ପ୍ରଦାନ କରିବା ନେଇ କେନ୍ଦ୍ର ସରକାରଙ୍କ ବଡ଼ ଲକ୍ଷ୍ୟ ରହିଛି। ଖେଲୋ ଇଣ୍ଡିଆ ଆଥଲେଟ୍ମାନେ ଏଣିକି ସରକାରୀ ଚାକିରି ପାଇଁ ଯୋଗ୍ୟ ହେବେ। ଖେଲୋ ଇଣ୍ଡିଆ ଗେମ୍ସ ୟୁଥ୍ ଇନୋଭେସନ୍ ଜରିଆରେ ପଦକ ଜିତିବା ପରେ ଆଥଲେଟ୍ମାନେ ଏବେ ସରକାରୀ ଚାକିରି ପାଇଁ ଯୋଗ୍ୟ ହେବେ। ଏହି ସଂଶୋଧିତ ନିୟମ ଭାରତକୁ କ୍ରୀଡ଼ା ମହାଶକ୍ତି ଭାବେ ଗଢ଼ି ତୋଳିବା ଦିଗରେ ସମ୍ପୂର୍ଣ୍ଣ ଭାବେ ସହାୟକ ହେବ ବୋଲି ଏହି ଘୋଷଣା କରି ମୋତେ ବହୁତ ଖୁସି ଅନୁଭବ ହେଉଛି ବୋଲି ଅନୁରାଗ ଠାକୁର କହିଛନ୍ତି। ନମ୍ବର 6, ଲୋକାର୍ପିତ ହେଲା ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ। ଦେଶର ସର୍ବପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟନେଲ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଧବାର କୋଲକାତାରେ ହାୱଡ଼ା ମଇଦାନର ଏସ୍ପ୍ଲାନେଡ୍ ମଧ୍ୟରେ ମେଟ୍ରୋ ଟ୍ରେନକୁ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଦୁଇ ଷ୍ଟେସନ ମଧ୍ୟରେ ସୁଡ଼ଙ୍ଗ ମୋଟ ଦୂରତା ହେଉଛି 4.8 କିଲୋମିଟର। ଏଥିରୁ 1.2 କିଲୋମିଟର ସୁଡ଼ଙ୍ଗ ହୁଗୁଳି ନଦୀର 13 ମିଟର ତଳେ ଯାଇଛି। ଏହା ଭାରତର କୌଣସି ବଡ଼ ନଦୀ ତଳେ ପ୍ରଥମ ପରିବହନ ସୁଡ଼ଙ୍ଗ। ଏହି ସୁଡ଼ଙ୍ଗ ଇଷ୍ଟ ୱେଷ୍ଟ ମେଟ୍ରୋ କରିଡର ପ୍ରକଳ୍ପର ଏକ ଅଂଶ। ଯାତ୍ରୀମାନେ ହୁଗୁଳି ନଦୀ ପାର କରିବା ସମୟରେ ଟନେଲ ଭିତରେ ଜଳରାଶି ମଜା ନେଇପାରିବେ। 2008ରେ ୟୁପିଏ ସରକାର ସମୟରେ ଏହି ପ୍ରକଳ୍ପକୁ ସବୁଜ ସଂକେତ ମିଳିଥିଲା। 2009ରେ ଏହାର ମୂଳଦୁଆ ପଡ଼ିଥିଲା। ଏହି ସୁଡ଼ଙ୍ଗ ହୁଗୁଳି ନଦୀ ତଳେ ପଶ୍ଚିମବଙ୍ଗ ଐତିହାସିକ ସହର ହାୱଡ଼ା ଓ କୋଲକାତାକୁ ସଂଯୋଗ କରିବ। ଏହି ମେଟ୍ରୋରେ ଅଟୋମେଟିକ୍ ଟ୍ରେନ୍ ଅପରେସନ୍ ସିଷ୍ଟମ ଲାଗିଛି। ମୋଟରମ୍ୟାନ୍ ବଟନ୍ ଦବାଇଲା ମାତ୍ରେ ଟ୍ରେନ୍ ସ୍ୱତଃପ୍ରବୃତ୍ତ ଭାବେ ପରବର୍ତ୍ତୀ ଷ୍ଟେସନକୁ ଯାତ୍ରା କରିବ। ହୁଗୁଳି ନଦୀର 32 ମିଟର ତଳେ ଚାଲିବ ଅଣ୍ଡର ୱାଟର ମେଟ୍ରୋ। 520 ମିଟର ଦୂରତା 45 ସେକେଣ୍ଡରେ ଅତିକ୍ରମ କରିବ ମେଟ୍ରୋ। ମୋଟ 16.55 କିଲୋମିଟର ଲମ୍ବା ଏହି ମେଟ୍ରୋ ଲାଇନର 10.8 କିଲୋମିଟର ଅଂଶ ଭୂମିଗତ। 2009ରେ ଇଷ୍ଟ ୱେଷ୍ଟ ମେଟ୍ରୋ କରିଡର ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। 2017ରେ ଆରମ୍ଭ ହେଲା ହୁଗୁଳି ନଦୀର ତଳେ ସୁଡ଼ଙ୍ଗର କାମ। ନମ୍ବର 7, ଆରମ୍ଭ ହେଲା ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ, ତଦାରଖ କରିବ ଏଆଇ। ରାଜ୍ୟରେ ଆରମ୍ଭ ହେଲା ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ। ଏଣିକି କମ୍ପ୍ୟୁଟର, କ୍ୟାମେରା ଓ ଏଆଇ ଦ୍ୱାରା ହେବ ତଦାରଖ। ଆଜି ଗଞ୍ଜାମ, ଚଣ୍ଡିଖୋଲ, ରାଉରକେଲା, ଅନୁଗୁଳ, ସୁନ୍ଦରଗଡ଼ ଓ କେନ୍ଦୁଝର ଭଳି ଛଅଟି ସ୍ଥାନରେ ଆରମ୍ଭ ହୋଇଛି ଏଭଳି ବ୍ୟବସ୍ଥା। ଆଗାମୀ ଦିନରେ 38ଟି ଆରଟିଓ ଅଫିସରେ ଏହି ବ୍ୟବସ୍ଥା ହେବ। ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଟୋମେଟେଡ୍ ହେବ। ଅନେକ କ୍ୟାମେରା ଖଞ୍ଜାଯିବା ସହ ଆର୍ଟିଫିସିଆଲ ବା ଏଆଇ ଜରିଆରେ ସବୁକିଛିର ତଦାରଖ କରାଯିବ। ଡ୍ରାଇଭିଂ ଲାଇସେନ୍ସ ପ୍ରଦାନରେ ପକ୍ଷପାତ ହେଉଥିବା ଅଭିଯୋଗ ହେଉଥିବାରୁ ଏଭଳି ପଦ୍ଧତି ଆପଣାଯାଇଛି। ଏଥିରେ କୌଣସି ମାନବ ହସ୍ତକ୍ଷେପ ରହିବନି। ନମ୍ବର 8, ଭିଜିଲାନ୍ସ ଜାଲରେ ବୌଦ୍ଧ ଆରଟିଓ। ମହଙ୍ଗା ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ। ଘରେ ରେଡ୍ ମାରିଥିଲା ଭିଜିଲାନ୍ସ। ଆଜି ଗିରଫ ହେଲେ ବୌଦ୍ଧର କୁବେର ଆରଟିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବସନ୍ତ ମହାପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଠାବ ହୋଇଛି 19 କୋଟିର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। ଫ୍ଲାଟ୍ କିଣିବାରେ ବସନ୍ତଙ୍କର ସଉକ ଥିଲା। ରେଡ୍ ବେଳେ ଭୁବନେଶ୍ୱରରେ ଦୁଇଟି ବିଳାସପୂର୍ଣ୍ଣ ଫ୍ଲାଟ୍ ଓ ଦୁଇଟି ବ୍ୟବସାୟିକ ସପିଂ ଆଉଟଲେଟ୍ ରହିଛି। ଭୁବନେଶ୍ୱର ଓ ବେଙ୍ଗାଲୁରୁରୁ ଫ୍ଲାଟ୍ କିଣିବାକୁ 2 କୋଟି 23 ଲକ୍ଷ ଟଙ୍କା ଆଡଭାନ୍ସ ଦେଇଥିଲେ। ମୋଟ 3 କୋଟି 90 ଲକ୍ଷ ଟଙ୍କା ଜମାରାଶି ଠାବ କରିଛି ଭିଜିଲାନ୍ସ। 590 ଗ୍ରାମ ସୁନା ଅଳଙ୍କାର ମିଳିଛି। ନଗଦ 1,16,000 ଟଙ୍କା ମିଳିଥିଲା। ନମ୍ବର 9, ରାମଚନ୍ଦ୍ର ବେହେରା ହତ୍ୟାକାଣ୍ଡ, ପାଞ୍ଚ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ମିଳିଲା। ଘସିପୁରା ଥାନା ଧୋକଟା ଗ୍ରାମର ବହୁ ଚର୍ଚ୍ଚିତ ରାମଚନ୍ଦ୍ର ବେହେରା ହତ୍ୟାକାଣ୍ଡ ମାମଲାର 5 ବର୍ଷ ପରେ ବୁଧବାର ଅଦାଲତ ରାୟ ପ୍ରକାଶ ପାଇଥିବା ବେଳେ ପାଞ୍ଚ ଜଣ ଦୋଷୀଙ୍କୁ ମୃତ୍ୟୁଦଣ୍ଡାଦେଶ ହୋଇଛି। ଏହି ମାମଲାରେ ଗିରଫ ମୋଟ ଛଅ ଜଣଙ୍କ ମଧ୍ୟରୁ କୁଣ୍ଡାକୋଟ ଗ୍ରାମର ତତ୍କାଳୀନ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ନିବେଦିତା ପୃଷ୍ଟିଙ୍କ ଦେଢ଼ଶୁର ନୀର ଓରଫ ଅଜିତ ପୃଷ୍ଟିଙ୍କ ସମେତ ଚିରୁ ଓରଫ ସନ୍ଦୀପ ପୃଷ୍ଟି, ଅଲେଖ ପୃଷ୍ଟି, ଅରୁଣ ପୃଷ୍ଟି ଓ ପୂର୍ଣ୍ଣଚନ୍ଦ୍ର ବୈତେଇଙ୍କୁ ଅତିରିକ୍ତ ଜିଲ୍ଲା ଜଜ୍ ଆନନ୍ଦପୁର ବୁଧବାର ମୃତ୍ୟୁଦଣ୍ଡାଦେଶ ଦଣ୍ଡିତ କରିଛନ୍ତି। ମୋଟ 53 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଏହି ଦଣ୍ଡାଦେଶ ହୋଇଛି। ତେବେ ଏହି ମାମଲାର ଅନ୍ୟତମ ଅଭିଯୁକ୍ତ ସେ ସମୟର ନାବାଳକ ପ୍ରମୋଦ ଦାସ 17କୁ ପୁଲିସ ଗିରଫ କରିଥିଲେ ମଧ୍ୟ ଅଭିଯୁକ୍ତ ନାବାଳକ ହୋଇଥିବାରୁ ରାଉରକେଲା ସ୍ଥିତ ସୁରକ୍ଷିତ ଆଶ୍ରୟସ୍ଥଳୀରେ ରହୁଥିବା ବେଳେ ଅତିରିକ୍ତ ଜିଲ୍ଲା ଜଜ୍ ତଥା ନାବାଳକ ଅଦାଲତ କେନ୍ଦୁଝରରେ ତା ମାମଲାର ଶୁଣାଣି କରାଯିବ ବୋଲି ଜଣାପଡ଼ିଛି। ସରକାରଙ୍କ ପକ୍ଷରୁ ଅତିରିକ୍ତ ପିପି ଆନନ୍ଦପୁର ଅଶ୍ୱିନୀ କୁମାର ମଲ୍ଲିକ ମକଦ୍ଦମା ପରିଚାଳନା କରୁଥିଲେ। ନମ୍ବର 10, ଆଇପିଏଲ୍ ଖେଳିବା ପାଇଁ ଚେନ୍ନାଇରେ ଧୋନି। Indian premier league IPL March 22ରୁ ଆରମ୍ଭ ହେବ। ଏଥିପାଇଁ ଗତଥର ବିଜେତା ଚେନ୍ନାଇ ସୁପର କିଙ୍ଗ ସିଏସ୍କେର ଅଭ୍ୟାସ ଶିବିର ଆରମ୍ଭ ହୋଇଛି। ଅଧିନାୟକ ମହେନ୍ଦ୍ର ସିଂ ଧୋନି ଶିବିରରେ ଭାଗ ନେବା ଲାଗି ମଙ୍ଗଳବାର ଚେନ୍ନାଇରେ ପହଞ୍ଚିଛନ୍ତି। ଅନୁମାନ କରାଯାଉଛି ଯେ 42 ବର୍ଷୀୟ ଧୋନିଙ୍କ ଏହା ଅନ୍ତିମ ଆଇପିଏଲ୍ ହୋଇପାରେ। ଶନିବାର ସିଏସ୍କେ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି।
10 ଜଣ ଭାରତୀୟ ଖେଳାଳି ଏଥିରେ ଯୋଗ ଦେଇଛନ୍ତି। କିଛି ଦିନ ମଧ୍ୟରେ ଦଳର ବିଦେଶୀ ଖେଳାଳି ଆସିବେ। ବୁଧବାର ଧୋନି ଅଭ୍ୟାସ ଶିବିରରେ ଯୋଗ ଦେଇପାରନ୍ତି। ସୂଚନାଯୋଗ୍ୟ, ଧୋନିଙ୍କ ନେତୃତ୍ୱରେ ସିଏସ୍କେ ଗତବର୍ଷ ପଞ୍ଚମ ଥର ଚାମ୍ପିୟନ ହୋଇଥିଲା। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଲାଷ୍ଟେଷ୍ଟ ଭିଡ଼ିଓ ଆଣିକି ଆସିବି। ଜୟ ଜଗନ୍ନାଥ।